ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Rajaguru Odia blogs. ତ ଆପଣମାନେ କେମିତି ଅଛନ୍ତି, କମେଣ୍ଟ କରିକି ଜଣାନ୍ତୁ। ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଆପଣଙ୍କୁ ଏଇ ଜାଗାଟା ନୂଆ ନୂଆ ଲାଗୁଥିବ ନା? ତ ମୁଁ ଏବେ ଆସି ଗାଁରେ ପହଞ୍ଚି ଯାଇଛି। ଖାଲି ଆସିଲା ବେଳେ ଭିଡ଼ିଓ କରିହେଲାନି, କାରଣ ମୁଁ ଗାଡ଼ିରେ ଶୋଇପଡ଼ିଥିଲି।
चीटिंग करता है तू।
ତ ସେଥିପାଇଁ ଭିଡ଼ିଓ ବନେଇନି। ତ ଆଜି ହେଉଛି 4 ତାରିଖ। ଏଇ ଭିଡ଼ିଓଟା କାଲି ଯିବ, ଆପଣମାନେ ଦେଖିବେ। ଆପଣମାନଙ୍କୁ ଯେଉଁ କହୁଥିଲି ଗାଁ ଲୋକ ଖାଇବେ, ତ ମୋ ଭଉଣୀ ଆପଣଙ୍କୁ ଦେଖେଇଲି, ଆମ ଭଉଣୀ ନେଇକି ଗଲା ମାର୍ଜନା ଜିନିଷ ସବୁ ଠାକୁରାଣୀଙ୍କର। ତ ସେଠି କେମିତି କ'ଣ ମାର୍ଜନା ହେଉଛି, ସେଇଟା ତ ନ ଦେଖେଇ ପାରିବିନି, କାହିଁକିନା ମୁଁ ତ ଯାଇପାରିବିନି, ତ ଆପଣଙ୍କୁ ଦେଖେଇ ପାରିବିନି। ଆଗକୁ ଆଗକୁ କ'ଣ ହେଉଛି ଦେଖନ୍ତୁ। ଏବେର ଟାଇମ୍ ହେଇଛି 8ଟା 6 ହେଲାଣି। ମୁଁ ବି ଗାଧେଇ ସାରିଲିଣି। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ କେମିତି କ'ଣ ଆଜି ଡେଲି ରୁଟିନ୍ କଟୁଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଯେଉଁ କହୁଥିଲି ଆମ ଗାଁରେ ଲୋକ ଖାଇବେ, ଠାକୁରାଣୀଙ୍କ ପାଖରେ ମାର୍ଜନା ହେବ, ତ ଦେଖନ୍ତୁ, ଚାଲନ୍ତୁ କ'ଣ କ'ଣ ସବୁ ମାର୍ଜନା ପାଇଁ ପ୍ରସ୍ତୁତ ହେଇଛି, ମୁଁ ଆପଣଙ୍କୁ ଦେଖାଉଛି। ମାର୍ଜନା ପାଇଁ କ'ଣ କ'ଣ ଆସିଛି। ଏଇଠିକି ଆଣ, ସେଠି ଦେଖାଯିବନି। କ'ଣ କ'ଣ ଆସିଛି କୁହ। କିନ୍ତୁ ଲାଜ ଲାଗୁଛି। ଇଏ ହେଉଛି ଶାଢ଼ୀ, ଫୁଲ ହାର, କଦଳୀ, ନଡ଼ିଆ, ଦୀପ, ଧୂପକାଠି, ଗୁଡ଼, ଆଉ କ'ଣ ଇଏ ଗୋଲମରିଚ ଗୁଣ୍ଡ, ଇଏ ଆଉ ଚୁଆ ଆଉ ହଳଦୀ ମେଥି ବଟା ହେବ। ହଉ। ସେଉ ଆଉ କମଳା ବି ଯିବ। ଏଠି ସବୁ ଓଷା ପାଇଁ ନଡ଼ିଆ ଥୁଆ ହେଇଯାଇଛି ଏଠି। ଏ ଘରେ ଲାଇଟ୍ ନାହିଁ କି? ହଁ, ଲାଇନ୍ ପଳେଇଲା। ନଡ଼ିଆ, ଏଠି କଦଳୀ। ଦିଦି ଆମର ଏଠି ଚିତା ପକଉଛନ୍ତି। ଚିତାଟି ଖୁସି ମୁର୍ଜ।
देखा आपने लापरवाही का नतीजा है।
ଏଇଟା ହେଉଛି ଆମ ଚଉରା। ଆମେ ଏତେ କଷ୍ଟ କରୁଛନ୍ତି। ଖୁସି, ଇଆଡ଼େ ଇଆଡ଼େ, ଏପଟୁକା। ଏଟା ଅନ୍ଧାରେ ଦେଖାଯାଉନି। ଏଠିକା ସେଠିକି ଯା। ଆଗକୁ କୁଆଡ଼େ ନେଇକି ଯିବୁ କହିଦେଲୁ ଟିକେ।
ମନ୍ଦିର।
ସେଇ ସେ ଇଏକୁ ଯା, ଲାଇଟ୍ ଦେଖାଯାଉନି। ସେ ନିଜେ ବଙ୍କେଇ ଗଲା। ଆମେ ଏବେ ଖାଉଛୁ। ଏଇଟା ହେଉଛି କ'ଣ ଖୁସି?
ପେପ୍ସି।
ପେପ୍ସି। ଗାଁକୁ ଆଇଲେ ଏସବୁ ଖାଇବାକୁ ମିଳେ ସେଠି। ଇଏ ଆଉ ସେ ପେପ୍ସି ଆଉ ମୋ ଭଉଣୀର ମୋର। ତାର ହେଉଛି କେଉଁ ଫ୍ଲେଭର ତାର? ତାର ସପୁରୀ। ମୋତେ ସେଇଟା ଭଲ ଲାଗେନି। ମୋତେ ଅରେଞ୍ଜ ଆଉ କୋଲାର ଭଲ ଲାଗେ। ଖାଉଛି। ଆଉ ଗୋଟେ ଅଛି ଯେ ଖାଉଛି, କିନ୍ତୁ ସେ ପଛପଟେ ଲୁଚେଇକିରି ଠିଆ ହେଇଛି। ତାକୁ ଲାଜ ଲାଗୁଛି ତ ନା, ଆମେ ଟିକେ ଖାଉଛୁ। ତା ଆମେ ଆଉ ସେ ତ ଖାଉନି, ଆମେ ଆମର ଖାଉଛୁ।
अरे, कहना क्या चाहते हो?
ପେପ୍ସି ବାଲା କେମିତି ଡାକନ୍ତି ଆଇସ୍କ୍ରିମ୍ ବାଲା ଗାଁକୁ ଆଇଲେ?
Ice cream, ice cream, ice cream. ଆଜ୍ଞା।
କୋଉ କୋଉ ଆଇସ୍କ୍ରିମ୍ ରଖିଛ? ନଡ଼ିଆ ଆଇସ୍କ୍ରିମ୍, ସିମେଇ ଆଇସ୍କ୍ରିମ୍।
ସେମିତି କେହି କହନ୍ତିନି।
ସେମିତି ହିଁ କହନ୍ତି।
Ice cream, ice cream.
ଏଇଟା କ'ଣ ଦିଆ ହେଇଥିଲା ଖୁସି?
देखा आपने लापरवाही का नतीजा है।
ବର୍ତ୍ତମାନ ଆମର ଏଠି ପରିବା ଆସିଯାଇଛି, ଆପଣ ଦେଖିଥିବେ। ଆଜି ରାତିରେ ଯେଉଁ ଖାଇବା ପିଇବା ହେବ, ତା ପାଇଁ ଏଇଟା ପରିବା ସବୁ ଆସିଯାଇଛି। ଆଉ ଏଇଟା ଆମର କଟାକଟି ଚାଲିଛି। ସାରୁ କଟା ହେଉଛି ଡାଲମା ପାଇଁ, କାରଣ ସାରୁ ତ ପୁଅ ପିଲା ତ ଭଲସେ କାଟି ପାରିବେନି। ସାରୁ କଟା ଚାଲିଛି। ଆଉ ଯିଏ କାଟୁଛନ୍ତି ସେପଟା ମୋ ମାମା, ଆଉ ଏପଟଟା ହେଉଛନ୍ତି ଯିଏ ପତଳା ହେଇକି, ସେ ହେଉଛନ୍ତି ବଡ଼ ବୋଉ। ରେ ବି କଟା ଚାଲିଛି। ଏପଟେ ଯେଉଁ ଅରେଞ୍ଜ କଲର୍ ପିନ୍ଧିଛନ୍ତି, ସେ ହେଉଛନ୍ତି ବଡ଼ ବୋଉ, ତାପରେ ହେଉଛନ୍ତି ଭାଉଜ, ତାପରେ ଖୁଡ଼ି, ତାପରେ ଇଏ ହେଉଛନ୍ତି ବଡ଼ ବୋଉ। ଗୀତା ବୋଉ ବେଷ୍ଟ ସାରୁ କଟା ଗୋଟେ କହିବେ। ବର୍ତ୍ତମାନ ଏଠି ଆମର ସାନ ଭାଇ ଜଣକ ସାଙ୍ଗେ ସାଙ୍ଗେ ଏଇନା ଆସିଲେ, ସାଙ୍ଗେ ସାଙ୍ଗେ ଯାଇ ପଡ଼ି ଯାଇଛନ୍ତି। ସାଇକେଲ ନେଇ ଯାଇଥିଲେ, ସାଇକେଲ ନେଇକି ତାଙ୍କ ଭାଇଙ୍କ ଘରକୁ ଯିବାକୁ ଚେଷ୍ଟା କରିଥିଲେ ଲୁଚି
बहुत तेज हो रहा है।
ଲୁଚିକି, କିନ୍ତୁ ଦୁର୍ଭାଗ୍ୟବଶତଃ ସେ ପଡ଼ିଯାଇଛନ୍ତି। ଆଉ ତାଙ୍କ ଗୋଡ଼ ଖଣ୍ଡିଆ କେମିତି ହେଇଛି ସେ ଦେଖାଉନାହାନ୍ତି। ମୁଁ ଯେଉଁ ଫଟୋଟା ଉଠେଇ ସେଇଟା ମୁଁ ପକେଇଦେବି, ଆଉ ଆପଣମାନେ ଦେଖିଦେବେ। ଆଉ ସେ ଦେଇଥିଲେ କିନ୍ତୁ ଦେଖାଉନାହାନ୍ତି, ମୁହଁ ଲୁଚେଇ ଦେଇଛନ୍ତି। ଦେଖିପାରୁଥିବେ, ମୁଁ ତାଙ୍କ ସହିତ ସଂଘର୍ଷ କରୁଛି ଭିଡ଼ିଓ ଗୋଟେ କରିବା ପାଇଁ। ଦେଖିପାରୁଥିବେ, ସେ ହସୁଛନ୍ତି ରିପୋର୍ଟର ଭଳିଆ। କରିସାରିଲା ପରେ ତମକୁ କେମିତି ଲାଗୁଛି?
ଭଲ ଲାଗୁଛି।
ଖାଇସାରିଲା ପରେ ତମକୁ କେମିତି ଲାଗୁଛି?
ତମ ପକେଇଦେଲି, ତମେ ଜାଣିବ।
ଏ ଦେଖନ୍ତୁ।
ଦେଲୁ। ହଁ, ଜୟ ଜଗନ୍ନାଥ।
ସିଧା ଧରନ୍ତୁ, ପଡ଼ିଯିବ।
ହଁ।
ମୁଣ୍ଡିଆ ମାରିଦେ।
ଦେଖେଇଲୁ ମତେ।
ଏଠି ଆମର ଗ୍ରାମ ଦେବତୀଙ୍କ ପାଖରେ ଏଇନା ମାନେ ଆଳତି ତାଙ୍କର ବୋଲା ହେଉଛି, ଭାଗବତ ଯେଉଁ କାର୍ତ୍ତିକ ମାସରେ ବୋଲାଯାଏ। ଆଉ ମୁଁ ଆପଣଙ୍କୁ ଦେଖାଉଛି କ'ଣ ସବୁ ହେଉଛି। ଆଉ ଦେଖନ୍ତୁ, ଏଇଟା ହେଉଛି ଆମର ଗ୍ରାମଦେବତୀ, ମାନେ ଗ୍ରାମଦେବତୀଙ୍କ ମନ୍ଦିର। ଆଉ ଏଠି ଆମର ରୋଷେଇ ଚାଲିଛି। ଆଉ ଦେଖନ୍ତୁ, ଏଠି ସବୁ ରେଡ଼ି ହେଇଗଲାଣି। ଏଇଟା ହେଉଛି ଭାତ, ଭାତ ରେଡ଼ି। ଆଉ ଏଠି ଆମର କୁଟାକୁଟି ଚାଲିଛି। ଆଉ ଏଠି ପରିବା କଟା ହେଇଯାଇଛି, ଡାଲମା ପାଇଁ ପରିବା ବସିଗଲାଣି। ଆଉ ଏଠି ଖଟା ଚାଲିଛି।
ଚରଣ ବୋଲନ୍ତି ଶୁଣ, କୁରୁ ପାଣ୍ଡବ ଯୁଦ୍ଧେ ବିପ୍ରଙ୍କ ମୁକୁଟ ବଦଳି ଅନେକ ରାଜା କଲେ ନାଗ
ବ୍ଲଗ ୟୁଟ୍ୟୁବରେ ପଡ଼ିବ।
ନାହିଁ ଦୁଷ୍ଟ ଯୁଦ୍ଧ ହୋଇଲା ଜଗତ ଯୁଦ୍ଧେ ସଙ୍ଗୀବେ ଦୁର୍ଜୟ ରାମ ଦୁର୍ଯ୍ୟୋଧନ ବିଷମ ଗୁଣି।
ଦେଖନ୍ତୁ, ଏଠି ବୋଲାବୋଲି ଚାଲିଛି। ଏଠି ଜଗନ୍ନାଥ ମହାପ୍ରଭୁ ଅଛନ୍ତି ଆଉ ଭିତରେ ଅଛନ୍ତି ଆମ ଗ୍ରାମ ଦେବତୀ ଭଗବତୀ। ତ ଏଇଠି ଦେଖନ୍ତୁ, ମୁଁ ଭଗବତୀଙ୍କର ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ସେ ଯେଉଁ ଭିତରେ ଅଛନ୍ତି ସେ ହେଉଛନ୍ତି ମା ଭଗବତୀ, ଆମ ଗ୍ରାମ ଦେବତୀ। ଆଉ ଇଏ ହେଉଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଆଉ ଏଠି ବୋଲାବୋଲି ଚାଲିଛି। ମୁଁ ଏଠି ଟିକେ ଗୋଳେଇ ଦେଉଛି ଖଟାଟା। ଆକ୍ଚୁଆଲି ସେମିତି କିଛି ନାହିଁ, କିଛି ରୋଷେଇ ଫୋଷେଇ ଆସେନି ମୋତେ। ମୁଁ ଖାଲି ଟିକେ ଏମିତି ଏକ୍ସାଇଟେଡ଼ ହେଇକି ଗୋଳେଇ ଦେଲି। ଆଉ ତ ବର୍ତ୍ତମାନ ଏଠି ଆମର ସବୁ ରେଡ଼ି ହେଇଯାଇଛି। ଭାତ ରେଡ଼ି, ଡାଲମା ବି ରେଡ଼ି। ଆଉ ଏଠି ଡାଲମା ବି ରେଡ଼ି ହେଇଗଲାଣି। ଆଉ ଏଠି ଡାଲମାରେ ଏଠି ଯେଉଁ ଛୁଙ୍କଟା ଦିଆହେଉଛି, ଛୁଙ୍କର ପାଣି, ଛୁଙ୍କଟା ଦିଆହେଇଗଲା। ତ ଏବେ ଆମେ ଦେଖିବା, ଏଇଟା ହେଉଛି ଖଟା। ତ ସବୁକିଛି ରେଡ଼ି ହେଇଯାଇଛି, ଏବେ ଖାଲି ଲୋକଙ୍କ ଅପେକ୍ଷା। ଆଉ ବର୍ତ୍ତମାନ ଆମର ଆଳତି ସରିଲା। ଏଠି ଦେଖନ୍ତୁ, ଲୋକମାନେ ସବୁ ଆସିଗଲେଣି, ଆମ ଗାଁର ଲୋକମାନେ। ଆଉ ଏଠି ସବୁ ଏଇନା ଖିଆପିଆ ଗୋଟେ ହେବ। ଆଉ ସମସ୍ତେ ବସିଗଲେଣି। ମୁଁ ଦେଖାଉଛି ଆଉ କେମିତି କ'ଣ ହେଉଛି। ଆଉ ତ ଦେଖନ୍ତୁ, ଏଠି ସବୁ ବସି ଯାଇଛନ୍ତି ସମସ୍ତେ। ଲୋକ ପ୍ରାୟ କାଲି 200 250 ଲୋକ ଖାଇଲେ। ଏଠି ସବୁ ବସିଛନ୍ତି। ଏଠି ଭାତ ଆସିଗଲା, ଭାତ ଦିଆହେଉଛି, ଭାତ ଅନ୍ନ। ତ ବର୍ତ୍ତମାନ ଭାତ, ଡାଲମା, ଖଟା ରେଡ଼ି, ଆଉ ଖାଇଦେବା। ଆଉ ବ୍ଲଗ୍ଟା କେମିତି କ'ଣ ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି ଜଣେଇବେ। ରହିଲି, ଜୟ ଜଗନ୍ନାଥ।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए, मारो। और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।